ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଅନବରତ ଗଳୁଛି ପାଣି, ସୁରକ୍ଷାକୁ ନେଇ ପ୍ରଶ୍ନ। କାନ୍ଥରେ ବି ମାଡ଼ିଗଲାଣି ଶିଉଳି। ଇଏ ସେଇ ସ୍ଥାନର ଚିତ୍ର। ଆନନ୍ଦ ବଜାରରେ ଥିବା ଡ୍ରେନ୍ରେ ଲିକେଜ୍ ଯୋଗୁଁ ଅନବରତ ପାଣି ଝରୁଥିବା ଆଶଙ୍କା କରାଯାଉଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ଏନେଇ ଲେଖିଛନ୍ତି ଚିଠି, ଯେଉଁଥିରେ ପୂର୍ବରୁ ସେ ସ୍ଥାୟୀ ମରାମତି ପାଇଁ ଜଣାଇଥିଲେ ଓ ଏଏସ୍ଆଇର ପରାମର୍ଶ କ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇଞ୍ଜିନିୟରଙ୍କ ଦ୍ୱାରା କାମ ଚାଲିଥିବା ଦର୍ଶାଇଛନ୍ତି। ହେଲେ ପୁନର୍ବାର ପାଣି ଗଳୁଥିବାରୁ ଚିନ୍ତା ବଢ଼ିଛି। ପାଚେରୀର ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହ ମୂଳ କାରଣ ଖୋଜିବାକୁ ସେ ନିବେଦନ କରିଛନ୍ତି। ତା ସହ ପାଚେରୀର ଶୀଘ୍ର ସ୍ଥାୟୀ ମରାମତି ବ୍ୟବସ୍ଥା କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ମେଘନାଦ ପାଚେରୀରୁ ଶିଉଳିକୁ ଛଡ଼ାଯାଇଥିବା ବେଳେ ଆନନ୍ଦ ବଜାରର କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି, ତାର ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ପାଣି ବାହାରିବାର ଯେଉଁ ଆସିଛି କଥାଟା, ସେଇଟା ପାଚେରୀ ପାଖରେ ଅଲରେଡ଼ି ଆମର ମନ୍ଦିର ତରଫରୁ ଏବଂ ଟେକ୍ନିକାଲ ଟିମ୍ ଆସିକି ସେଟାକୁ ଦେଖିଛି। ମରାମତି କାମ ଯାହା ବି ଅଛି ସେଇଟା ଚାଲିଛି ଏବଂ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏଇ କାମଟି ହେବ ଆଉ ଯାହା ବି ମରାମତି ଅଛି କଣ୍ଟିନ୍ୟୁଅସ୍ ଅଛି।
ତ ଆଗରୁ ଯାହା ଶୁଣୁଥିଲି, ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା। ଆଉ ଏବେ ବହୁତ ସ୍ଲାଇଟ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି। ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି। ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ପାଣି ଧୋଇବା ପାଇଁକା ହାତ ପାତ ରହୁଥିଲା, ସେ ପାଣି କ'ଣ ପାଇପ୍ ଫାଇପ୍?
ନାଇଁ, ସେ ତ ଠିକ୍ ଥିଲା ସବୁ। ସେଠି ନୂଆରେ କାମ ହେଇଥିଲା। ତେଣୁ ନୂଆ କାମ ପରେ ଯଦି କେଉଁଠି ପାଣି ତ କହିହେବନି କେଉଁଠି ଲିକ୍ କରିଥିବ, ପରେ ତାକୁ ଦେଖିଦେଇକିରି ଆମର ଇମିଡ଼ିଏଟ୍ କାମ କରାଯାଏ।
ମେଘନାଦ ପାଚେରୀରେ ଫାଟ ହୋଇ ପାଣି ଝରୁଥିବାର ଘଟଣା ଗତବର୍ଷ ନଜରକୁ ଆସିଥିଲା, ଯାହାକୁ ଗୁରୁତ୍ୱର ସହିତ ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ। ଗତବର୍ଷ ପାଚେରୀର ପୂର୍ବ, ପଶ୍ଚିମ ଓ ଉତ୍ତର କୋଣରୁ ପାଣି ଝରୁଥିବା ଠାବ ହୋଇଥିଲା। ତେଣୁ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା, ହାତଧୁଆ ପାଣି ଓ ପାଣି ପାଇପ୍ ସବୁକୁ ଶୀଘ୍ର ମରାମତି ଲାଗି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ଆଉ ଠିକ୍ ବର୍ଷେ ପରେ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବା ଘଟଣା ଜଗନ୍ନାଥ ମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସେବାୟତ ଓ ଭକ୍ତ। ଏଏସ୍ଆଇ ସଠିକ୍ ଭାବେ କୀର୍ତ୍ତିରାଜିର ସୁରକ୍ଷା କରୁନଥିବା ଓ ମନଇଚ୍ଛା କାମ କରୁଥିବା ଅଭିଯୋଗ ଆଣିଛନ୍ତି। ତେଣୁ ସ୍ଥାୟୀ ମରାମତି ନହେଲେ ପାଚେରୀ ଭୁଶୁଡ଼ିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି।
ବାରେଲ ବାରେଲ ପାଣି ସେଠି ସମ୍ପ୍ରସାରଣ, ସେଠି ଲୋକ ଯେତେବେଳେ ପ୍ରସାଦ ଖାଉଛନ୍ତି ସେ ହେଉଛି, କିନ୍ତୁ ନଳାରେ ନିଶ୍ଚିତ ଭାବରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବା କୋଉଠି ନା କୋଉଠି ଗୋଟେ ରନ୍ଧ୍ର ଅଛି, ଯାହାଦ୍ୱାରା କି ପାଣିର ଧର୍ମ ହେଉଛି ନିମ୍ନଗାମୀ ହେବା। ତେଣୁ ଆମେ ତାକୁ ଚିରାଚରିତ ଭାବରେ ଏହାର ପୁରା ଏକଦମ ଯୋଉଠି ଜଡ଼ ଅଛି, ଯେମିତି ଯାଉଛି, ସେକୁ ନିଶ୍ଚିତ ଭାବରେ ତାର ମାନେ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଯୋଉ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକିରି ସେ ପାଣି କେମିତି ପୁନରାବୃତ୍ତି ନ ଆସିବ, ସେଥିପାଇଁ ଆମେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଯେଉଁ ପାଣି ବହୁତ ଥର ରିପେୟାରିଂ କରାଯାଉଛି, ମରାମତି କରାଯାଉଛି, କିନ୍ତୁ କାମ କିଛି ଦଉନି। ବର୍ଷେ ଯାଉଛି, 2 ବର୍ଷ ଯାଉଛି, ପୁଣି ପାଣି ଗୁଡ଼ାକ ବାହାରୁଛି, କାନ୍ଥର ଯେଉଁ ଫାଟ ରହିଛି। ତେଣୁ ୟାକୁ ସ୍ଥାୟୀ ଭାବରେ କେମିତି ଗୋଟେ ପରାମର୍ଶ କରାଯାଇ ଇଞ୍ଜିନିୟରଙ୍କ ସହିତ, ଯନ୍ତ୍ରୀଙ୍କ ସହିତ ବା ଯେଉଁ ପଥର କାରିଗର ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇ ସ୍ଥାୟୀ ଭାବରେ ଗୋଟେ କରାଯାଉ, ଯେମିତି ପାଣିଟା ନ ଆସିବ, ମନ୍ଦିର ମେଘନାଦ ପାଚେରୀ ପ୍ରତି ବିପଦ ନ ରହିବ।
ଜଗନ୍ନାଥ ମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀ, ଯାହାକି 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମାଣ ହୋଇଥିବା ଅନୁମାନ କରାଯାଏ। ଏ ପୁରାତନ ପାଚେରୀର ସ୍ଥାୟୀ ମରାମତି ନହେଲେ ଆଗକୁ ଏହାର ସ୍ଥାୟିତ୍ୱ ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗିପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।